ଦର୍ଶକ ବନ୍ଧୁ, ଆଜି ଆମେ ବନେଇବାକୁ ଯାଉଛୁ ତାଳ ବରା। ଏଇଟା ଏଇ ବର୍ଷା ସିଜନରେ ଏ ତାଳ ମିଳେ। ତାଳ ପାଚିଲା ତାଳରୁ ଏ ତାଳ ବରା କରାଯାଏ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ତାଳ ଆଣିଛୁ, ୟାକୁ ବରା କରି ଖାଇବୁ। ତାଳକୁ ଫଟେଇବା, ତାପରେ ସେଠୁ ତାକୁ ଚୋପା ଛଡ଼େଇ ବାହାର କରିଦେବା। ଗୋଟି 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 କରି ସବୁ ଚୋପା, ତାଳରେ ଯାହା ଚୋପା ଅଛି ସବୁ ବାହାର କରିଦେବା। ବାହାର କରି ସାରିଲା ପରେ ପାଣି ଦେଇକି ତାକୁ ହାତରେ ଏମିତି ସଫ୍ଟ କରିଦେବା। ସଫ୍ଟ କଲେ ଆମେ ତାଳରୁ ରସଟା କାଢ଼ିବା ପାଇଁ ଆମକୁ ସୁବିଧା ଲାଗିବ, ସହଜରେ ତାଳରୁ ରସ କାଢ଼ି ହେବ। ଏବେ ଆମେ ଗ୍ରେଟର ସାହାଯ୍ୟରେ ତାଳରୁ ରସ ବାହାର କରିବା।
It helps the speaker lead his audience into the scene he describes by creating an imaginary picture.
ଏହାକୁ ତାଳମଣ୍ଡି କହନ୍ତି। ଏଇ ତାଳ ରସକୁ ବର୍ତ୍ତମାନ ଆମେ ଗ୍ୟାସରେ ସିଝେଇବା। ସିଝେଇଲା ବେଳେ ଆମେ ଏମିତି ତାକୁ ଘାଣ୍ଟି ଚାଲିବା, ନହେଲେ କଡ଼େଇରେ ତଳେ ତାଳ ରସ ଲାଗିଯିବ। କରିବା ପାଇଁ ଅଧା କେଜି ଚାଉଳକୁ ବତୁରେଇ ଦେଇଛୁ। ତାକୁ ଆମେ ଘଣ୍ଟେ ବତୁରେଇ ଦେବା। ଘଣ୍ଟେ ବତୁରେଇ ସାରିଲା ପରେ ତାକୁ ପୁଣି ଆମେ ଛାଣିଦେବା। ପାଣିରୁ ଏମିତି ଛାଣିଦେବା। ପାଣିରୁ ଏମିତି ଛାଣିଦେଲେ ସେଥିରୁ ପାଣି ସବୁ ଝଡ଼ିଯିବ। ପାଣି ସବୁ ଝଡ଼ିଲା ପରେ ଆମେ ତାକୁ ମିକ୍ସିରେ, ଗ୍ରାଇଣ୍ଡରରେ ଚାଉଳ ଚୁନା କରିବା। ଚାଉଳ ଚୁନାକୁ ତାଳ ରସରେ ଗୋଳେଇ ଆମେ ପିଠା କରିବା। ଅରୁଆ ଚାଉଳ। ଦର୍ଶକ ବନ୍ଧୁ, ଏଥିରେ ଅରୁଆ ଚାଉଳରେ କରାଯାଏ ଏହା। ଜମା ଉଷୁନା ଚାଉଳ ନେବେନି, ଅରୁଆ ଚାଉଳ ନେବେ। ଦେଖନ୍ତୁ, ଏଥର ତାଳ ରସ ଆମର ସିଝି ଆସିଲାଣି। ଏଥିରେ ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ସ୍ୱାଦ ଅନୁସାରେ ଚିନି ଦେବା। ଯିଏ ମିଠା ଖାଇବ ସେ ଚିନି ଦେବ, ଦେଲେ ଚଳିବ, ନଦେଲେ ବି ଚଳିବ। ଯିଏ ମିଠା ଟିକେ ଭଲ ପାଏ ସେ ଚିନି ଦେବ, ଆଉ ଯାହାକୁ ମିଠା ଦରକାର ନାହିଁ ସେ ଚିନି ଦେବ ନାହିଁ। ଆମେ ବର୍ତ୍ତମାନ ଗୋଟେ ଚାମଚ ଲୁଣ ପକେଇଲୁ। ତାପରେ 2 ଚାମଚ ଚିନି ମୁଁ ଦଉଛି। ତାପରେ ତାକୁ ଆମେ ବର୍ତ୍ତମାନ ଘାଣ୍ଟି ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ତାଳ ରସ ସିଝିଗଲା। ଇଏ ସମ୍ପୂର୍ଣ୍ଣ ପାତିଆରୁ ଛାଡ଼ି ଯାଉଛି। ୟାକୁ ସିଝେଇଲା ବେଳେ ଆପଣ ସିମ୍ରେ, ଗ୍ୟାସର ଫ୍ଲେମ୍କୁ ସିମ୍ ରଖି ସିଝେଇବାକୁ ପଡ଼ିବ। ସିମ୍ରେ ରଖି ସିଝେଇବେ, ଫୁଲରେ ରଖି ସିଝେଇଲେ ତାହା ପୋଡ଼ିଯିବ। ଏବେ ଆମେ ଗ୍ୟାସକୁ ବନ୍ଦ କରିବା। ଆମେ ଚାଉଳକୁ ଏମିତି ଗୁଣ୍ଡ କରିକି ଚାଲୁଣିରେ ଚଲେଇକି ଦେଖନ୍ତୁ ଏମିତି ଚୁନା କରିବେ। ଆପଣ ଏମିତି ଚାଉଳକୁ ବତୁରେଇ ତାକୁ ଛାଣିଦେବେ। ଛାଣିକି ସେଠୁ ଗ୍ରାଇଣ୍ଡରରେ ଗୁଣ୍ଡ କରି ଚାଲୁଣିରେ ଚଲେଇବେ। ଚାଲୁଣିରେ ଚଲେଇକି ଯୋଉ ଚୁନା ବାହାରିବ, ଚିକଣ ଜିନିଷ ବାହାରିବ, ତାର ପାଉଡରଟା, ଚାଉଳ ପାଉଡରଟା, ତାକୁ ଚାଉଳ ଚୁନା କୁହାଯାଏ। ଏହାକୁ ଆମେ ତାଳରେ ପକେଇ ପିଠା କରିବୁ। ଦେଖନ୍ତୁ, ଆମର ତାଳ ରସ, ତାଳ ମଣ୍ଡି ଆକୁ ମଣ୍ଡି କୁହାଯାଏ ତାଳ ରସକୁ। ଏ ତାଳ ମଣ୍ଡି ବି ଆମର ରେଡି ହେଇଯାଇଛି, ସିଝେଇକିରି ଥଣ୍ଡା ହେଇକି ପୁରା ରେଡି। ଆଉ ଚାଉଳକୁ ବତୁରେଇକି, ଚାଉଳକୁ ଗୁଣ୍ଡ କରିକି ତାର ପାଉଡର କରିକି ଚାଉଳ ଚୁନା ଆକୁ କୁହାଯାଏ। ଏଇ ଚାଉଳ ଚୁନାକୁ ବି ଆମର ରେଡି, ତାକୁ ଗୁଣ୍ଡ କରିକି ଚାଲୁଣିରେ ଚଲେଇକି ପୁରା ରେଡି। ଏବେ ଆମେ ଏଥିରେ ମିଶେଇବା ଚାଉଳ ଚୁନାକୁ। ଦେଖନ୍ତୁ, ଏବେ ଯେତିକି ଚୁନା ଲାଗିବ ସେଇ ଅନୁସାରେ ମୁଁ ମିଶେଇବି। ଦେଖନ୍ତୁ, ଆମର ଏବେ ତାଳ ପିଠଉ ରେଡି ହେଇଗଲା। ତାଳ ପିଠଉ ଆମେ ଗୋଳେଇ ସାରିଲେ ଆମର ତାଳ ପିଠଉ ରେଡି ହେଇଗଲା। ଆମେ କଡ଼େଇରେ ତେଲ ପକେଇ ଛାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ତେଲ ତାତିଗଲା। ଆମେ ଏବେ ଆମର ତାଳ ବରା ତିଆରି କରିବା। ଦେଖନ୍ତୁ, ଏମିତି ଛୋଟ ଛୋଟ କରି, ଛୋଟ ଛୋଟ କରି ପକେଇବେ। ଦେଖନ୍ତୁ, ଏମିତି ପକେଇବେ, ଏମିତି ଛୋଟ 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 କରିକିରି ଆକୁ ପକେଇବେ। ତାପରେ ସେଠୁ ଆମର ଏ ବରା ହେଇଗଲା, ତାଳ ପକୁଡ଼ି ଆମର ରେଡି ହେଇଗଲା। ଏବେ ଆମେ ତାକୁ ତେଲରୁ ଛାଣିଦେବା। ଦେଖନ୍ତୁ କେମିତି ହେଇଛି ଆମର ତାଳ ପକୁଡ଼ି। ଦେଖନ୍ତୁ କେମିତି ହେଇଛି ଆମର। ଏମିତି ଛୋଟ ଛୋଟ କରି ପକେଇଲେ ଖାଇବା ପାଇଁ ଭଲ, ଆଉ ଆଖିକୁ ବି ଦେଖାଯିବ ଭଲ। ଆଉ ଫୁଲିକି ପୁରା ଗୋଲ ଗୋଲ ହେଇକି ବଢିଆ ସେ ଫୁଲିକି ହେଇଛି ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ତାଳ ପକୁଡ଼ି ରେଡି। ଦେଖନ୍ତୁ କେମିତି ଦେଖାଯାଉଛି, କେମିତି ସୁନ୍ଦର ହେଇଛି। ଦେଖନ୍ତୁ କେମିତି ସଫ୍ଟ ହେଇଛି, କେମିତି ସଫ୍ଟ ହେଇଛି। ସବୁ ସିଝି ଯାଇଛି, ସବୁ ସିଝି ଯାଇଛି। କେମିତି ସଫ୍ଟ ହେଇଛି ଦେଖନ୍ତୁ। ଏମିତି ଛୋଟ ଛୋଟ କଲେ ଭଲ ଲାଗିବ। ଦେଖନ୍ତୁ କେମିତି ସଫ୍ଟ ହେଇଛି। ୟାକୁ ଘରେ କରିକିରି ଖାଇବେ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଧନ୍ୟବାଦ।